ବର୍ତ୍ତମାନ ଆମେ ଆସିଛୁ ଏଇଟା ସ୍ୱପ୍ନେଶ୍ୱର ବାବାର ମନ୍ଦିର ନିକେ, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ବ୍ଲକରେ ଅଛି। ଗାଁର ନାଁ ହେଉଛି ସୁନା। ସୁନା ଗାଁରେ ହେଉଛି ଏଇଟା। ଆମର ଅଷ୍ଟଶମ୍ଭୁ ଭିତରେ ଗୋଟେ ଏଇଟା ଆସି।
ଯେନ୍ଟାକି ସ୍ୱପ୍ନେଶ୍ୱର ବାବା
ଏଇଟା ନାମରେ ନାମିତ ହେ। ଦେଖୁନ୍, ଏଇଟା ତାର ପାଞ୍ଚ ମାନେ ଏଇଟା ଏନେ ଉପରକେ ଯିମା। ଏଇଟା ସାଇଡ଼ରେ ଦୋକାନଟେ ବି ଅଛି ଏଇଟା, ଯେନ୍ ପ୍ରସାଦ ବି ଘିନିକିରି ମନ୍ଦିର ଦର୍ଶନ କରିପାରିବେ ଭକ୍ତମାନେ। ଏଟା ମନ୍ଦିର ଦେଖୁନ୍, ମନ୍ଦିର ଲଗଭଗ 40 ଫୁଟ ଉପରେ ରହିବା। ଭକ୍ତମାନେ ଜଲକେ ପାଏନ୍ ବୁଡ଼େଇକିରି ଆମର ଭଗବାନଙ୍କ ଉପରେ ଢାଲସନ୍। ପୂଜାରୀ ଯାଉଛନ୍ ଏଇଟା। ଭକ୍ତମାନେ ଯେନ୍ ମନସ୍କାମନା କରିଥିସନ୍, ତାଙ୍କଟା ପୂର୍ଣ୍ଣ ହେସି ଆମର ଏଇ ସ୍ୱପ୍ନେଶ୍ୱର ବାବାନୁ। ବହୁତ ବଢ଼ିଆ ଜାଗା ଆମର ସୁର୍ନା ମନ୍ଦିରଟା। ଜୟ ବଜରଙ୍ଗବଲି। ଭକ୍ତମାନେ ଫୁଲ ଧରିକି ଆଉଛନ୍, ଦର୍ଶନ କରୁଛନ୍, ପାଏନ୍ ବି ନେଇକିରି ଚଘଉଛନ୍ ଏଇଟା ପାଏନ୍ ଧରି। ଆଉ ଭିତରେ ତ ବହୁତ ଭିଡ଼। ଆଉ ସୋମବାର ଦିନ ବୋଲିକିରି, ଯେନ୍ଟାକି ଶ୍ରାବଣ ମାସର 3 ନମ୍ବର ପାଲିଆ। ଶ୍ରାବଣ ମାସର ଏଇଟା ଭକ୍ତମାନେ ଦେଖୁନ୍, ବହୁତ ଭିଡ଼। ସୁନାରେ ପୁରା ଲାଇନ୍ ଲାଗିଛନ୍ ଏଇଟା। ଭକ୍ତମାନଙ୍କର ଭିଡ଼ ବହୁତ ଅଛି। ଭକ୍ତମାନେ ପାଣି ଢାଲୁଛନ୍। ମହାଦେବ।
ଜାଗା ରଖା ସବୁ ଏଇଟା
ଫଟୋ ହେଲା
ନା ହେବ। ସୁନା ମନ୍ଦିର କେତେ ବର୍ଷ ହେଲାନ ଏଇଟା?
ପୂଜାରୀ ଶହ ଶହ ବର୍ଷ ହେଲାନ ଏଇଟା।
ବାବା ହେଇନି?
ଆମର ବା ବଜାନୁ ବିଲେ ଏଇଟା ମନ୍ଦିର ଭିତରକି ଏଇଟା ଗମ୍ଭୀରାକେ ଯିମା ଏହାନି। ଇନୁ ଆମର ଦୀପ ଜଲା ହେସି। ଭଗବାନଙ୍କର ଗେଟ୍ ଏଇଟା ତାଙ୍କର। बोलो स्वप्नेश्वर बाबा की। हर हर महादेव।
ତାର ପହଲା ତାପରେ ପୂଜା।
ଗମ୍ଭୀରା ଭିତରେ ଦେଖୁନ୍। ଆରେ ବୋଲେ ପାରମା।
ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଓଁ ପ୍ରଥମं ଚ ମହାଦେବ, ଦ୍ୱିତୀୟं ଚ ମହେଶ୍ୱର, ତୃତୀये ଶଙ୍କର ନାମ ଚତୁର୍ଥେ ପଞ୍ଚମେ ଦ୍ୱାଦଶ ଶ୍ରୀକାମନାଶनं ଚତୁର୍ଥେ ନୀଳକଣ୍ଠମୁତାଷ୍ଟମେ ନବମେ ଚ ନାମं ଦଶମେ ପାର୍ବତୀ ରୁଦ୍ର ଏକାଦଶं ନାମ ଶିବ ଦ୍ୱାଦଶं ନାମ। ଶିବାୟ।